ଅଲଗ କୋଶଲ ରାଇଜର ଆନ୍ଦୋଳନକେ ଆଗକେ ବଢ଼ାବାର ଲାଗି କୋଶଲ ସେନା ଆଡ଼ୁ ମାଟିର ବୀର ପୁଅ ସୁରେନ୍ଦ୍ର ସାଏଙ୍କର ଜନମ ଜୟନ୍ତୀନୁ ତାହାକର ଜନମ ମାଇଠାନୁ କୋଶଲ ରଥ ବାହାର କରାଯାଇଛି, ଯେନ୍ ରଥ କି କୋଶଲାଞ୍ଚଳର 10 ଜିଲ୍ଲା ଆର୍ ଗୋଟେ ସବ୍ ଡିଭିଜନ ଥି ଗାଁକେ ଗାଁ ବୁଲି କୋଶଲ ରାଇଜର ଆବଶ୍ୟକତାକେ ଆର୍ କୋଶଲ ରାଇଜ ଲାଗି କେନ୍ ପ୍ରକାରର ସଂଗଠନର ଦରକାର ଅଛି, ସେ ବିଷୟ ଥି ଲୋକମାନଙ୍କୁ ସଚେତନ କରବା ଆର୍ ସାଧାରଣ ନିର୍ବାଚନ ଆଘନୁ ପଶ୍ଚିମ ଓଡ଼ିଶା ଥି କୋଶଲ ରାଇଜ ଲାଗି ଗୋଟେ ମାହୋଲ ବନାବା। ଗଲାକାଲି କୋଶଲ ସେନାନୀମାନେ ଖିଣ୍ଡା ଛକଠାନେ ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିନେ ପହଞ୍ଚିକିରି ପୁଷ୍ପମାଲ୍ୟ ଅର୍ପଣ ତଥା ମଶାଲ ପ୍ରଜ୍ୱଳନ କରିଥିଲେ। ସେନାର ସ୍ଥାପନକର୍ତ୍ତା ସ୍ୱାମୀ ସୋମବେଶ ସେଠାନେ ପୂଜା ଅର୍ଚ୍ଚନା କରି କୋଶଲ ରଥ ଗାଡ଼ିକେ ଶୁଭାରମ୍ଭ କରିଥିଲେ। ସେଠାନୁ ଗୋଟେ ବଡ଼ଭାରୀ ରେଲି ଥି କୋଶଲ ରଥ ସଙ୍ଗେ ସଙ୍ଗେ ହଜାର ହଜାର କୋଶଲ ସଂଗ୍ରାମୀମାନେ ନାନା ସ୍ଲୋଗାନ ଦେଇକରି ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ମାଟିନେ ପହଞ୍ଚିଥିଲେ, ଯେନେ ପହିଲେ ମା ସମଲେଇକର ପୂଜା ଅର୍ଚ୍ଚନା ହେଇଥିଲା। ତାର ବାଦ କୋଶଲ ସଂଗ୍ରାମୀମାନେ ସୁରେନ୍ଦ୍ର ସାଏଙ୍କର ଘରଠାନେ ଥିବାର ତାଙ୍କର ପ୍ରତିମୂର୍ତ୍ତିନେ ପୁଷ୍ପମାଲ୍ୟ ଦେଇକରି ତାଙ୍କର ସଂରକ୍ଷିତ ହେଇକରି ଥିବାର ମାଏଟ୍ ଘରୁ ବୀର ମାଏଟ୍ ସଂଗ୍ରହ କରିଥିଲେ ଆର୍ କୋଶଲ ରଥ ଖିଣ୍ଡାର ଗାଁ ପଡ଼ାକେ ପରିକ୍ରମଣ କରିଥିଲା। କାର୍ଯ୍ୟକ୍ରମ ଥି କୋଶଲ ସେନାର ସମ୍ପାଦକ ବୀରବଲ ମହାକୁଡ଼, କୋଶଲ ସେନାର କେନ୍ଦ୍ରୀୟ କମିଟି ସଭ୍ୟ ଗଣେଶ ମଟାରୀ, ରାଜନେତା ଜ୍ଞାନେନ୍ଦ୍ର ବେହେରା, କୋଶଲ ମୁକ୍ତି ମୋର୍ଚ୍ଚାର ବାପୁନ ମହାନ୍ତି, କୋଶଲ କ୍ରାନ୍ତି ଦଳର ପୂର୍ବ ସଭାପତି ଆଡ଼ଭୋକେଟ୍ ନାରାୟଣ ମହାପାତ୍ର, ସେନାର ଜିଲ୍ଲା ସଭାପତି ଆକାଶ କଲେତ, ନାରୀ ନେତ୍ରୀ ମୀନା ବେହେରା, ତାରିଣୀ ଭୋଇ, ପୂଜା ଚୌଧୁରୀଙ୍କର ସଙ୍ଗେ ଶହ ଶହ କୋଶଲ ଆନ୍ଦୋଳନକାରୀ ନରନାରୀମାନେ ସାମିଲ ହେଇଥିଲେ।
ଆଜି 23 ଜାନୁଆରୀ, ଯେନ୍ଟାକି ଆମର କୋଶଲାଞ୍ଚଳର ଗର୍ବ ଗୌରବ ଆଉ ଦେଶର ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ତାର ସାଙ୍ଗେ ସାଙ୍ଗେ ସୁଭାଷ ଚନ୍ଦ୍ର ବୋଷ କେ ଦେଶର ଆଜାଦୀରେ ତାଙ୍କର ଅଗ୍ରଣୀ ଭୂମିକା ଥିଲା। ଆଜି ତାଙ୍କର ଜନ୍ମଦିନ ଆଉ ଏଇ ଜନ୍ମଦିନ ଉପଲକ୍ଷେ ଆଜି ଆମର ବୀର ମାଟି ବୀର ସୁରେନ୍ଦ୍ର ସାଏ ଖିଣ୍ଡାନୁ ଆମର କୋଶଲ ରଥ ଆଜିନୁ ଆରମ୍ଭ ହେଲା, ଯେନ୍ଟାକି ସମଗ୍ର କୋଶଲାଞ୍ଚଳରେ ଭ୍ରମଣ କରିବା ଆଉ ଲୋକଙ୍କୁ କୋଶଲ ଆନ୍ଦୋଳନ ଲାଗି ବାର୍ତ୍ତା ଦେବା, ତାର ସାଙ୍ଗେ ସାଙ୍ଗେ ଲୋକଙ୍କୁ ମା ମାଟିର ହକ୍ ଆଉ ଅଧିକାର ବିଷୟରେ ବାନ୍ଧି ରଖବା ଲାଗି ଏଇ ରଥଟା ଆରମ୍ଭ କରାଯାଇଛି।
ଜୟ ମା ସମଲେଇ। କୋଶଲ ସେନାରୁ ଆମେ ଆସିଥିଲୁ ଆଉ ଆଜ ବୀର ମାଟି ବୀର ସୁରେନ୍ଦ୍ର ସାଏ ଖିଣ୍ଡା ମାଟକେ ଆସିଛୁ। ଖିଣ୍ଡା ମାଟକେ ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟନୁ, ବରଗଡ଼, ସମ୍ବଲପୁର, ଯେନ୍ଟାକି ଅଦର ଡିଷ୍ଟ୍ରିକ୍ଟନୁ ଆସିକରି ଆଜ ସମ୍ବଲପୁରର ଖିଣ୍ଡା ମାଟକେ ଆସିକରି ସୁରେନ୍ଦ୍ର ସାହେବକେ ମାଲାର୍ପଣ କରି ତାଙ୍କର ଖିଣ୍ଡା ଛକନୁ ଗୋଟେ ତାଙ୍କର ଷ୍ଟାଚୁ ଯେନ୍ଟା ଅଛି ସେନୁ ମାଲାର୍ପଣ କରିକି ତାଙ୍କର ଘରକେ ଆସିକରି ବୀର ମାଟିକେ ଆମର ସଂଗ୍ରାମୀ ଭାଇମାନେ ତାଙ୍କର ଘରେ ବୀର ମାଟିକେ ପୁରା ମୁଣ୍ଡେ ମାଖିଛନ୍। ଏବେ ତାଙ୍କର ମୂର୍ତ୍ତିକେ ଆମେ ମାଲାର୍ପଣ କଲୁ ଆଉ ଏବେ ଆମେ ଆମର ଯେଉଁ କୋଶଲ ରଥଟା ବାହାରିଛେ, କୋଶଲାଞ୍ଚଳ ସାରା କୋଶଲାଞ୍ଚଳ ବୁଲବା। ପହଲା ଝାରସୁଗୁଡ଼ା ଅଞ୍ଚଳ ବୁଲବା, ଝାରସୁଗୁଡ଼ା ଅଞ୍ଚଳ ବୁଲି ସାରିଲା ପରେ ବାକି ସାରା କୋଶଲାଞ୍ଚଳକେ ବି ଭ୍ରମଣ କରବା।